ସବୁ ଅପେକ୍ଷାର ଅନ୍ତ ଘଟି ପ୍ରକାଶ ପାଇଛି ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ପରୀକ୍ଷା। ଯେଉଁମାନେ ଏଥର ଓଟିଇଟି ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି ଯେ ସେମାନଙ୍କର ଓଟିଇଟି ରେଜଲ୍ଟ ପ୍ରକାଶ ପାଇଯାଇଛି। ତାହେଲେ କେତେ କିପରି ତୁମେମାନେ ଚେକ୍ କରିପାରିବ ନିଜ ମୋବାଇଲରେ ଏବଂ କେଉଁ କେଉଁ ପ୍ରୋସେସ୍ ରହିଛି ତା'ର, କେତେ ପିଲା ପାସ୍ ହେଇଛନ୍ତି ଏଥର, ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ ଡିଟେଲ୍ସ କହିବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ ଯେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ ଓ ଭିଡ଼ିଓଟିକୁ ଲାଇକ୍ କରି ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯଦ୍ୱାରା କି ଏହି ଅପଡ଼େଟ୍ଟି ସେମାନେ ମଧ୍ୟ ପାଇପାରିବେ। ତ ପିଲାମାନେ, ଡିସେମ୍ବର 17 ତାରିଖ ଦିନ ଆମର ଓଟିଇଟିର ପେପର 1, ପେପର 2 ପରୀକ୍ଷା ହେଇଥିଲା ଏବଂ ଯେଉଁଥିରେ ତୁମର 1,60,300 ପାଖାପାଖି ପିଲା ପରୀକ୍ଷା ଦେଇଥିଲେ ଏବଂ ଯାହାର ରେଜଲ୍ଟ ତୁମର ପ୍ରକାଶ ପାଇବାକୁ ନେଇ ବୋର୍ଡ଼ର ସଭାପତି ଯିଏ ଅଛନ୍ତି ଶ୍ରୀକାନ୍ତ ରାୟ, ସେ କହିଥିଲେ ଯେ ମାସେ ଭିତରେ, ଅର୍ଥାତ୍ ଆମେ ଜାନୁଆରୀ 20 ଭିତରେ ଆମେ ଓଟିଇଟିର ରେଜଲ୍ଟ ପ୍ରକାଶ କରିଦେବୁ। ତେଣୁ ଡିସେମ୍ବର 29 ତାରିଖରେ କ'ଣ ହେଇଥିଲା? ତୁମର ଓଟିଇଟିର ଅଫିସିଆଲ ଆନ୍ସର କି ପ୍ରକାଶ ପାଇଯାଇଥିଲା ଏବଂ 4 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଥିଲା ତୁମର ଆନ୍ସର କିକୁ ଚ୍ୟାଲେଞ୍ଜ କରିବା ପାଇଁ, ଯେଉଁଥିରେ ବହୁତ ପିଲା ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି। କିନ୍ତୁ ଏଥର ଗୋଟେ ଦୃଷ୍ଟିରୁ ଭଲ ଅଛି ଦେଖିବ ପିଲାମାନେ ଯେ ଆନ୍ସର କିରେ ବହୁତ କିଛି କ'ଣ ହେଇଛି, ଭୁଲ ଦିଆହେଇନି। କିନ୍ତୁ ପୂର୍ବ ବର୍ଷ ଯଦି ଆମେ ଆନ୍ସର କି ଗୁଡ଼ିକ ଦେଖିଥାନ୍ତେ, ତାହେଲେ ବହୁତ କ'ଣ ହେଉଥିଲା, ଭୁଲ ତାହେଲେ ଦେଖିବାକୁ ମିଳୁଥିଲା। କିନ୍ତୁ ଏ ବର୍ଷ କେବଳ ଗୋଟେ ହିଁ କୋଶ୍ଚିନ୍ର, ଆର୍ଟ୍ସ ଓ ସାଇନ୍ସର ଗୋଟେ ହିଁ କୋଶ୍ଚିନ୍ର ଦୁଇଟା ଯାକ ଅପସନ୍ ଦିଆହେଇଛି, ଯେଉଁଥିରେ କି ଦୁଇଟା ଯାକ ଅପସନ୍ରୁ ଯେକୌଣସି ଯିଏ ମାରିଥିବ ତାକୁ ମାର୍କ ମିଳିବ। ସେଇଟା ଗୋଟେ ଟାଇପ୍ର ଆମେ କହିପାରିବା ଗ୍ରେସ୍ ମାର୍କ। ତାକୁ ଛାଡ଼ିଦେଲେ ଆଉ କୌଣସି କୋଶ୍ଚିନ୍କୁ ନେଇକି ଏପର୍ଯ୍ୟନ୍ତ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିନି। ତାହେଲେ ଏବେ ବର୍ତ୍ତମାନ ଉଠୁଛି ପ୍ରଶ୍ନ ଯେ ଆମର ଓଟିଇଟି ରେଜଲ୍ଟ କେବେ ପ୍ରକାଶ ପାଇବ? ତାହେଲେ ମୁଁ କହିଦେବା ପାଇଁ ଚାହେଁ ଯେ ଜାନୁଆରୀ 17 ତାରିଖ ଦିନ ଦିନ 2ଟା ବେଳେ ତୁମର ଓଟିଇଟିର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ପିଲାମାନେ, ଯେଉଁମାନେ ଏଥର ଓଟିଇଟି ଦେଇଛନ୍ତି, ସେମାନଙ୍କ ପାଇଁ ପୁଣି ଥରେ କହିଦେବା ପାଇଁ ଚାହେଁ, ଜାନୁଆରୀ 17 ତାରିଖ ଦିନ 2ଟା ବେଳେ ସେମାନଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ବା bseodisha.ac.in ଏହି ୱେବସାଇଟ୍ରେ ତୁମର ପରୀକ୍ଷା ଫଳ ଉପଲବ୍ଧ ହେବ। ଯେତେବେଳେ ତୁମ ରେଜଲ୍ଟ ଆସିଯିବ, ସଙ୍ଗେ ସଙ୍ଗେ ମୁଁ ଭିଡ଼ିଓ କରି ତୁମମାନଙ୍କୁ ଜଣେଇଦେବି। ତେଣୁ ଭିଡ଼ିଓଟିକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।